ଆଜି ସକାଳର 10ଟି ବଡ଼ ଖବର ଯାହା ଜାଣିବା ଓ ଶୁଣିବା ନିହାତି ଦରକାର, ସେଥିପାଇଁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟି ଗୋଟି ଖବର ରଖିପାରିବେ। ପ୍ରଥମ ଅପଡେଟ୍, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁବ ସଚିବ ଲବ ଅଗ୍ରୱାଲ କରୋନା ପଜିଟିଭ୍। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁବ ସଚିବ ଲବ ଅଗ୍ରୱାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି ଯେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ ଗାଇଡଲାଇନ୍ ଅନୁସାରେ ଘରେ ଏକାନ୍ତବାସରେ ରହିବାକୁ ଯାଉଛନ୍ତି। ତାଙ୍କ ସ୍ପର୍ଶରେ ଆସିଥିବା ବ୍ୟକ୍ତି ବନ୍ଧୁମାନଙ୍କୁ ନିଜର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବାକୁ ସେ ଅନୁରୋଧ କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଟିମ୍ ଦ୍ୱାରା କଣ୍ଟାକ୍ଟ ଟ୍ରେସିଂ କରାଯିବ ବୋଲି ଲେଖିଛନ୍ତି। ନେକ୍ସଟ ଅପଡେଟ୍, କ୍ୱାରେଣ୍ଟାଇନରେ ଯିବାକୁ ମୋଦିଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ରାଷ୍ଟ୍ରପତିଙ୍କୁ କଂଗ୍ରେସର ପତ୍ର। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକାନ୍ତବାସରେ ରହିବା ଆବଶ୍ୟକ। ଏଥିଲାଗି ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏ ସମ୍ପର୍କରେ କଂଗ୍ରେସ ମୁଖପାତ୍ର ତେହସିନ ପୁନାୱାଲା ରାଷ୍ଟ୍ରପତିଙ୍କୁ ଏକ ପତ୍ର ଲେଖି ନିବେଦନ କରିଛନ୍ତି। ନିଜ ପତ୍ରରେ ସେ ଲେଖିଛନ୍ତି ଯେ ରାମ ମନ୍ଦିର ଭୂମିପୂଜନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମନ୍ଦିର ନିର୍ମାଣ ଟ୍ରଷ୍ଟର ମୁଖ୍ୟ ମହନ୍ତ ନୃତ୍ୟ ଗୋପାଳ ଦାସଙ୍କ ନିକଟତମ ହୋଇଥିଲେ। ଇତିମଧ୍ୟରେ ନୃତ୍ୟ ଗୋପାଳ ଦାସ କରୋନା ପଜିଟିଭ୍ ବାହାରିଥିବାରୁ ICMR ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଗାଇଡଲାଇନ୍ ଅନୁସାରେ ମୋଦି କ୍ୱାରେଣ୍ଟାଇନରେ ରହିବା ଆବଶ୍ୟକ। ନେକ୍ସଟ ଅପଡେଟ୍, ଶତ୍ରୁ ଯୁଦ୍ଧପୋତ ଉପରେ ଦୃଷ୍ଟି ରଖିବାକୁ ଭାରତୀୟ ନୌସେନା ଜରୁରୀ ଭିତ୍ତିରେ ଆବଶ୍ୟକ କରୁଛି 10ଟି ଡ୍ରୋନ୍। ଭାରତ ମହାସାଗର ଅଞ୍ଚଳରେ ଚଳାଚଳ କରୁଥିବା ଶତ୍ରୁ ଯୁଦ୍ଧପୋତ ଉପରେ ତୀବ୍ର ନଜର ରଖିବା ଉଦ୍ଦେଶ୍ୟରେ ଭାରତୀୟ ନୌସେନା ଜରୁରୀ ଭିତ୍ତିରେ 10ଟି ପୋତବାହୀ ଡ୍ରୋନ୍ କିଣିବାକୁ ପ୍ରସ୍ତାବ ଆଗତ କରିଛି। ସରକାର ସୂତ୍ରରୁ ପ୍ରାପ୍ତ ସୂଚନା ଅନୁସାରେ ଭାରତୀୟ ନୌସେନା ଫାଷ୍ଟ ଟ୍ରାକ୍ ମୋଡରେ ପ୍ରତିରକ୍ଷା ମନ୍ତ୍ରାଳୟ ନିକଟରେ ଡ୍ରୋନ୍ କିଣିବାକୁ ପ୍ରସ୍ତାବ ରଖିଛି। ନୌସେନା ପୋତରେ ରଖାଯିବାକୁ 1240 କୋଟି ଟଙ୍କା ବିନିମୟରେ 10ଟି ଡ୍ରୋନ୍ କିଣିବାକୁ ନୌସେନା ଏହି ପ୍ରସ୍ତାବରେ ଉଲ୍ଲେଖ କରିଛି। ନେକ୍ସଟ ଅପଡେଟ୍, ଏଣିକି ମାଇକ୍ରୋସଫ୍ଟରେ ହେବ ଓଡ଼ିଆ ଭାଷାର ଅନୁବାଦ। ରାଜ୍ୟବାସୀ ତଥା ଭାଷାବିତ୍ଙ୍କ ପାଇଁ ଖୁସି ଖବର। ଓଡ଼ିଆ ଭାଷାରେ ଉତ୍କର୍ଷ କେନ୍ଦ୍ର କାର୍ଯ୍ୟ କରୁଥିବା ବେଳେ ଏବେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଏଣିକି ମାଇକ୍ରୋସଫ୍ଟରେ ହେବ ଓଡ଼ିଆ ଭାଷାର ଅନୁବାଦ। ଏନେଇ ମାଇକ୍ରୋସଫ୍ଟ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ପୂର୍ବରୁ ଇଂରାଜୀ ସମେତ 12ଟି ଆଞ୍ଚଳିକ ଭାଷା ଏଥିରେ ସାମିଲ ହୋଇଥିଲା। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଖୁବ୍ ଶୀଘ୍ର ଓଡ଼ିଆ ଭାଷା ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସ୍ଥାନ ପାଇବ। ଏହାଦ୍ୱାରା ହାତ ପାହାନ୍ତାରେ ସମସ୍ତ ସୁବିଧା ସୁଯୋଗ ମିଳିବ। ସ୍ୱଳ୍ପ ସମୟରେ ଅନ୍ୟ ଭାଷାରୁ ଆମ ଭାଷାକୁ ଅନୁବାଦ ହୋଇପାରିବ। ପୂର୍ବରୁ ୟୁନିକୋଡ୍ ରହିଥିଲା। ଓଡ଼ିଆରେ ଅନେକ ସମୟରେ ଯୁକ୍ତାକ୍ଷର ଭିନ୍ନ ଆସୁଥିଲା। ଏ ନେଇ ଭାଷା ଗବେଷକ ଡକ୍ଟର ବସନ୍ତ ପଣ୍ଡା କହିଛନ୍ତି, ଅନ୍ୟ ଭାଷା ମାଇକ୍ରୋସଫ୍ଟରେ ସ୍ଥାନ ପାଇଥିବା ବେଳେ ଏବେ ଓଡ଼ିଆ ଭାଷା ସ୍ଥାନ ପାଇବ। ଅତ୍ୟନ୍ତ ଶୁଭ ଖବର। ଏହା ଯୋଗୁଁ ଆଧୁନିକ ବିଭିନ୍ନ ଭାଷା ଅନୁବାଦ ସହଜ ହେବ। ନେକ୍ସଟ ଅପଡେଟ୍, ବିଚଳିତ ପାକିସ୍ତାନର ଯୁଦ୍ଧ ଧମକ, 5 ରାଫେଲ ଆସୁ କି 500, ଆମେ ପ୍ରସ୍ତୁତ। ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ ହାସଲ କରିବା ପରେ ଭାରତୀୟ ବାୟୁସେନାର ଶକ୍ତି ବଢ଼ିଛି। ଏହାକୁ ନେଇ ବିଚଳିତ ହୋଇଛି ପାକିସ୍ତାନ। ଏପରିକି ନିଜ ଭୟକୁ ଲୁଚାଇବା ନିମନ୍ତେ ପାକିସ୍ତାନ ଫୁଟାଣି ମାରିବା ଆରମ୍ଭ କରିଛି। ଦେଶର ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ପାକିସ୍ତାନୀ ସେନାର ମୁଖପାତ୍ର ଜେନେରାଲ ବାବର ଇଫତିଖାର ଭାରତର ବର୍ଦ୍ଧିତ ପ୍ରତିରକ୍ଷା ବ୍ୟୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସେ କହିଛନ୍ତି ଯେ ଭାରତର ପ୍ରତିରକ୍ଷା ବଜେଟକୁ ନେଇ ଆମେ ଚିନ୍ତିତ, ତଥାପି ଆମେ ପ୍ରସ୍ତୁତ ବୋଲି କହିଛନ୍ତି। କେବଳ ସେତିକି ନୁହେଁ, ରାଫେଲ ପ୍ରସଙ୍ଗ ଉଲ୍ଲେଖ କରି ଜେନେରାଲ ବାବର କହିଛନ୍ତି ଯେ 5 ରାଫେଲ ଆସୁ କି 500, ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା ନିମନ୍ତେ ଆମେ ପ୍ରସ୍ତୁତ ହୋଇ ରହିଛୁ। ବର୍ତ୍ତମାନ ଯୁଦ୍ଧ ହେଲେ ବି ଆମେ ଏଥିପାଇଁ ପ୍ରସ୍ତୁତ ବୋଲି ଜେନେରାଲ ବାବର କହିଛନ୍ତି। ଆମେ ପ୍ରଥମରୁ ଏକଥା କହିଛୁ ଯେ ଭାରତ ନିଜ ସେନା କ୍ଷମତା ବଢ଼ାଉଛି। ରାଫେଲ ପାଇଁ ଆମେ ଯେତିକି ଚିନ୍ତିତ ନୁହେଁ, ସେ ଏ ଦେଶର ସେନା ବ୍ୟୟ ବୃଦ୍ଧି ଆମକୁ ସେତିକି ଚିନ୍ତିତ କରୁଛି। ଆନ୍ତର୍ଜାତିକ ସମୁଦାୟ ଏହା ଉପରେ ଧ୍ୟାନ ଦେବା ଉଚିତ ବୋଲି ସେ କହିଛନ୍ତି। ନେକ୍ସଟ ଅପଡେଟ୍, ଗଣେଶ ପୂଜା ପାଇଁ କେନ୍ଦ୍ରୀୟ ରେଳବାଇ ଚଳାଇବ 162ଟି ସ୍ୱତନ୍ତ୍ର ଟ୍ରେନ୍। ଗଣେଶ ପୂଜା ଅବସରରେ ଅତିରିକ୍ତ ଭିଡ଼ ଦୂର କରିବା ନିମନ୍ତେ ଭାରତୀୟ ରେଳବାଇ ଛତ୍ରପତି ଶିବାଜୀ ଟର୍ମିନସ୍, ଲୋକମାନ୍ୟ ତିଳକ ଟର୍ମିନସ୍ ଓ ସାବନ୍ତବାଡ଼ି ରୋଡ ଓ କୁଡାଲ ଓ ରତ୍ନଗିରି ମଧ୍ୟରେ 162ଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ଘୋଷଣା କରିଛି। IRCTC ୱେବସାଇଟରେ ଏଥିପାଇଁ ଟିକେଟ୍ ବୁକିଂ ଆସନ୍ତା 15 ତାରିଖରୁ ଆରମ୍ଭ ହେବ। ଘନଶ୍ୟାମ ଉପାଧ୍ୟାୟ ଭିଜିଲାନ୍ସ ଆଇଜି ନିଯୁକ୍ତ। 1999 IPS Ghanshyam ଉପାଧ୍ୟାୟଙ୍କୁ ଭିଜିଲାନ୍ସ ଆଇଜି ରୂପେ ନିଯୁକ୍ତି ଦେଇଛନ୍ତି ସରକାର। ସେହିପରି 2002 IPS Satish Kumar ଗଜଭେଙ୍କୁ ଭୁବନେଶ୍ୱର ଟ୍ରାଫିକ୍ ଟ୍ରେନିଂ ସ୍କୁଲ ଅଧ୍ୟକ୍ଷ ରୂପେ ନିଯୁକ୍ତି ମିଳିଛି। ବରିଷ୍ଠ OPS officer Manoj Kumar ମହନ୍ତଙ୍କୁ ଦେବଗଡ଼ SP ଏବଂ ବିଜୟ କୁମାର ସାହୁଙ୍କୁ ପୁଲିସ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ଦିଆଯାଇଛି। ନେକ୍ସଟ ଅପଡେଟ୍, ଭୁବନେଶ୍ୱର ବିମାନବନ୍ଦରରୁ ତିନିଟି ମେଟ୍ରୋ ସହରକୁ ଆସନ୍ତାକାଲିଠାରୁ ଉଡ଼ାଣ ସଂଖ୍ୟା ବଢ଼ିବ। ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦର BPIA ରୁ ତିନୋଟି ମେଟ୍ରୋ ସହରକୁ ବିମାନ ଚଳାଚଳ ଆରମ୍ଭ ହେବ। ତେବେ ଏହି ବିମାନ ଚଳାଚଳ ନେଇ ବିମାନ ବନ୍ଦର କର୍ତ୍ତୃପକ୍ଷ।
ପକ୍ଷ କହିଛନ୍ତି ଯେ 74ତମ ସ୍ୱାଧୀନତା ଦିବସ ଅବସରରେ ତିନିଟି ମେଟ୍ରୋ ସହର ନୂଆଦିଲ୍ଲୀ, ମୁମ୍ବାଇ ଓ ହାଇଦ୍ରାବାଦକୁ ଅଧିକ ସଂଖ୍ୟକ ବିମାନ ଉଡ଼ାଣ ଆରମ୍ଭ କରିବ। ରାଜଧାନୀରୁ ତିନିଟି ମେଟ୍ରୋ ସହରକୁ ଅଧିକ ସଂଖ୍ୟକ ବିମାନ ଯାତ୍ରା କରିବା ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଅଟେ। ନେକ୍ସଟ ଅପଡେଟ୍, ଓଡ଼ିଆଙ୍କ ପ୍ରିୟ ପଖାଳ ବି ଓଡ଼ିଶା ଶାସନ ମୁଖ୍ୟଙ୍କ ମନପସନ୍ଦର ଖାଦ୍ୟ। ଓଟିଟିସି କାର୍ଯ୍ୟକ୍ରମରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ କହିଲେ, ପଖାଳ ମୋର ପସନ୍ଦ। ଓଡ଼ିଆ ଖାଦ୍ୟ ପ୍ରତି ରହିଛି ବିଶେଷ ରୁଚି। ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ ବି ଓଡ଼ିଶାର ଶାସନ ମୁଖ୍ୟଙ୍କ ପସନ୍ଦର ବ୍ୟଞ୍ଜନ। ଓଡ଼ିଆଙ୍କ ଖାଦ୍ୟ ରୁଚି ସମ୍ପର୍କରେ ସୂଚନା ଦେଇ ପ୍ରଥମ ଥର ପଖାଳ ତାଙ୍କର ପ୍ରିୟ ଖାଦ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଖାଦ୍ୟକୁ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ ଓଟିଟିସି ଆରମ୍ଭ କରୁଛି ସ୍ୱତନ୍ତ୍ର ଅଭିଯାନ। ଆମ ଘର ଆମ ହାଡ଼ିଶାଳ ନାଁରେ ଏକ ରୋଷେଇ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଖାଦ୍ୟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନର କଥା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପଖାଳ ହେଉଛି ତାଙ୍କର ପସନ୍ଦ। ଓଡ଼ିଶାର ପ୍ରଥମ ପର୍ବାଣ ଓ ପିଠାପଣା ପ୍ରତି ତାଙ୍କର ସ୍ୱତନ୍ତ୍ର ରୁଚି ରହିଛି। ଓଡ଼ିଶା ବାହାରୁ ଆସୁଥିବା ଅତିଥିଙ୍କୁ ସେ ବିଶେଷ ଭାବରେ ଓଡ଼ିଆ ଖାଦ୍ୟ ପରସିଥାନ୍ତି ବୋଲି ବାର୍ତ୍ତାରେ କହିଛନ୍ତି ନବୀନ ପଟ୍ଟନାୟକ। ନେକ୍ସଟ ଅପଡେଟ୍, ଆଜି ରାଜ୍ୟରୁ 1305 ଜଣ ଆକ୍ରାନ୍ତ ସୁସ୍ଥ। ଆଜି ରାଜ୍ୟରୁ 1305 ଜଣ କରୋନା ରୋଗୀଙ୍କ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏଯାବତ୍ ରାଜ୍ୟରୁ 39,205 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନେକ୍ସଟ ଅପଡେଟ୍, ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। କରୋନା ମହାମାରୀ ସମୟରେ ଭାଇରସରେ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଏ ସଂକ୍ରାନ୍ତରେ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫି ଦିନକୁ 1750 ଟଙ୍କା ଧାର୍ଯ୍ୟ ରହିବ। ଘରୋଇ ଡାକ୍ତରଖାନାମାନେ କୋଭିଡ ରୋଗୀଙ୍କଠାରୁ ଚିକିତ୍ସା ଲାଗି ବହୁ ଟଙ୍କା ଦାବି କରୁଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହି ପଦକ୍ଷେପ ନେଇଛନ୍ତି। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା, ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ ଫି 13,000 ଟଙ୍କା ଓ କୋଭିଡ କେୟାର ପାଇଁ ଦିନକୁ ଫି 1000 ଟଙ୍କା ରହିବ। ନେକ୍ସଟ ଅପଡେଟ୍, ସ୍ୱାଧୀନତା ଦିବସ ଗଞ୍ଜାମ ଓ ପୁରୀରେ ମନ୍ତ୍ରୀଙ୍କ ବଦଳରେ ପତାକା ଉତ୍ତୋଳନ କରିବେ ଜିଲ୍ଲାପାଳ। ଆସନ୍ତାକାଲି 74ତମ ସ୍ୱାଧୀନତା ଦିବସ ଅବସରରେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବା ନେଇ ସୂଚନା ରହିଛି। ଛତ୍ରପୁରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏବଂ ପୁରୀରେ ଜିଲ୍ଲାପାଳ ବଲବନ୍ତ ସିଂ ପତାକା ଉତ୍ତୋଳନ କରିବେ। ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏବଂ ପୁରୀରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟସୂଚୀ ଥିଲା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ମନ୍ତ୍ରୀ ଶ୍ରୀ ବେହେରା ଏବଂ ମନ୍ତ୍ରୀ ଶ୍ରୀ ପୂଜାରୀ କରୋନା ସଂକ୍ରମିତଙ୍କ ସ୍ପର୍ଶରେ ଆସିଥିବାରୁ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସରେ ଯୋଗ ଦେବେ ନାହିଁ। ଉଭୟ ମନ୍ତ୍ରୀଙ୍କୁ ସଙ୍ଗରୋଧରେ ରହିବାକୁ ପରାମର୍ଶ ଦିଆଯାଇଥିବା ସୂଚନା ରହିଛି। ଫଳରେ ତାଙ୍କ ବଦଳରେ ଜିଲ୍ଲାପାଳମାନେ ପତାକା ଉତ୍ତୋଳନ କରିବେ।